ଚଟିକି ଏଇଠି ଚିପିକି କାନ୍ଥରେ ପୁରେଇ ଦେମି। ଆପା ଦେଇନୁ ତ, ଫେର କାହିଁ କହୁଛୁ କାଠ ଚିରି, ଏ କର ସିଏ କର। ମାରିମି ଦି ଚାରି ନା ତ ବା ଉଠା ଉଠା।
ଏ ସେ ଚାଉଳ ଗୋଟେ ଅଲଗା ଥିଲା, ସାଙ୍ଗେ ସାଙ୍ଗେ ହେଲା ଗାଳି ତ ଦେଖି। ହଁ, ତ ସାଙ୍ଗମାନେ, ଏବେ ପକୁଡ଼ି ଗୋଟେ ଭାଡ଼ି ପକେଇ ଦେଇଛି। ଏଇ ପକୁଡ଼ି 10 ଟଙ୍କାର ବେସନ ନେଇ ଆସିନି, ପକୁଡ଼ି କରିଦେନି, ଖାଇଦେବେ, ଦୁଇଟା ଖାଇଦେବେ। କିନ୍ତୁ 10 ଟଙ୍କାର ବେସନର ନା। ତ ସାଙ୍ଗମାନେ ଦେଖିପାରୁଥିବେ, ପକୁଡ଼ି ତ ଏଇ ଗୋଟେ ଭାଡ଼ି ପକେଇଛି, ଏତିକି ଦେଖିପାରୁଥିବେ ପକେଇଛି। ଏତିକି ପକୁଡ଼ି 10 ଟଙ୍କାର ବେସନ ନେଇ ଆସିନି, ଆଳୁ ଟିକେ କାଟିଦେନି, ଏତିକି ହେଇଗଲା। ଆଉ କିଣିକି ଆଣିଲେ 10 ଟଙ୍କାରେ ଏତିକି ପକୁଡ଼ି ଦେବେନି, 30 ଟଙ୍କା 40 ଟଙ୍କା ନେବେ। ତ
ର ର, ଶୁଣ, ସେ ଯୋଉ ତେଲ ଦେବେ, ତୁ ତେଲ ପଇସା କଣ?
ଯାହା ହଉ, ତ ତା ଅପେକ୍ଷା ଘରେ ବନେଇକି ଖାଇବ ବରଂ ଠିକ ଅଛି। କିନ୍ତୁ ତଥାପି ସେ ପକୁଡ଼ି ଭଳିଆ ହବନି ଯେ ଏ ପକୁଡ଼ି ଯାହା ହଉ।
ସେ ପକୁଡ଼ି ଯୋଉ ଟିକେ ଭଲ ବନେଇବେ, ତାଙ୍କ କଷ୍ଟରେ ଯୋଉ ସେ ପଇସା ନେବେ, ଆଉ ଯୋଉ ତେଲ ପଇସା ନେବେ, ସବୁ ପଇସା ମିଶିକି 30 ଟଙ୍କା ଆଉ।
ବନି ତ କହୁଛି ଯେ ମତେ ରଖେଇ ଦଉନି ବନିଟା ନା କଣ ଖାଇମି ଖାଇମି। ବନ୍ଦ କରିଦେ। ମାନେ ସକାଳୁ ଭିଡ଼ିଓଟି ମୁଁ ଆରମ୍ଭ କରିନଥିଲି, ଏବେ ଭିଡ଼ିଓଟି ଆରମ୍ଭ କରୁଛି, କାରଣ ମୋ ପେଟଟା ଗ୍ୟାସ୍ ହେଇଯାଇଥିଲା ଆଉ ପେଟଟା ମାନେ ବିନ୍ଧୁଥିଲା, ସେଥିପାଇଁ ଭଲ ଲାଗୁଥିଲାନି। ଭିଡ଼ିଓ ବି କରିନାହିଁ, ସେମିତି କୋଉଥିରେ ବି ପକେଇ ପାରୁନି ଭିଡ଼ିଓ। ତ ଏବେ ଟିକେ ଭଲ ଲାଗିଲା କ'ଣ, ତଥାପି ସେମିତିଆ ଯେମିତି ପୁରା ଜାମ୍ ହେଇକି ଅଛି, ଖାଇବା ପିଇବାକୁ ମାନେ ଇଚ୍ଛା ହେଉନି। ଯାହା ହଉ, ମେଡ଼ିସିନ ତ ଖାଉଛି। ଆଜି ଗ୍ୟାସ୍ ମେଡ଼ିସିନଟା ସରିଯାଇଛି, ତ ସେଥିପାଇଁ ବୋଧେ ଏମିତି ହେଲା କି କ'ଣ। ତ ଦେଖିବା କ'ଣ ହେଉଛି। ହେବ ଯଦି ପୁଣି ଗ୍ୟାସ୍ ମେଡ଼ିସିନ ଆଣିବି। ଟ୍ୟାବଲେଟ୍ଟା ଖାଇନି ନା ଏଠି 20 ଦିନ ପାଖାପାଖି ହେଇଯିବ। ଆଉ ମୁଁ ବି ଆଣିଥିନି 20ଟା ପାଖା ଟ୍ୟାବଲେଟ୍ ଆଣିଥିନି, 30ଟା ଆଣିନଥିଲି, ସରିଗଲା ବୋଲି ହେଲା କି କ'ଣ, ଆଣିବା। ଆଉ ମୁଁ ବ୍ଲଗ୍ ତ କିଛି କରିନଥିଲି। ତ ଚାଲନ୍ତୁ ଦେଖିବା ଏବେ କ'ଣ କରିମି କ'ଣ ନାହିଁ ଭାବୁଛି। ସକାଳୁ ବି ରୋଷେଇବାସ ସବୁ କରିଛି ଅଛି ନା କ'ଣ ବାବୁନ? ସିଏ ତ କୁଆଡ଼େ ସକାଳୁ ଯାଇଛନ୍ତି ତାଙ୍କର, ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ। ବନି ଝୁଲି ଖେଳୁଛି, ଚାଲନ୍ତୁ ମୁଁ ଦେଖାଉଛି ସବୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ବାବୁନୁ କ'ଣ ରଙ୍ଗ ଖୋଲିବ ବୋଲି ଫୁଲ ନେଇକି ଦୋଳୁଛି। ସେ ଦେଖିବେ ଆଜି ତାଙ୍କ ଫୁଲ ନେଇକି ଦୋଳୁଛି। ବାବୁନୁ ଆଜି ବାର ବାଜିବ ନା ବାବୁନୁ? ହେଲା ଗାଳି ତ ଦେଖି। ହଁ, ହେଇଗଲା ତ, ରଙ୍ଗ ହେଇଗଲା, ହାତ ରଙ୍ଗ ହେଇଯାଇଛି। ଚାଲ ପଳେଇ ଚାଲ।
ଆଉ
ନାଉନୁ ମାରିବେ ଲୋ। ସେଠି ଦେଖା। ତ ସାଙ୍ଗମାନେ, ଆଜି ଆମର ଲାଇନ୍ ତ ନାହିଁ, ଲାଇନ୍ ନାହିଁ ବୋଲି ଆଉ ମାନେ ଗରମ ହେଉଛି, ଆମେ ଆଉ ଭିତରେ ଶୋଇନଥିନୁ, ଏଇଠି ଶୋଇଥିନୁ। ତ ବିଛଣା ପତ୍ର ଯାଉଛି ଉଠେଇ ଆଠେଇ ଦିଏ, ଉଠେଇ ଦେଇକି ଖରକା ଫରକା କରିଦେବା। ଆଉ ଖରକା ଫରକା କରି ଗୋଟେ ଗୋଟେ କାମ ସାରିଦିଏ, ତାପରେ ସନ୍ଧ୍ୟା ବେଳକୁ ସଞ୍ଜ ଦିଆହବ। ଆଉ ଏବେ ଦେଖିବେ ଯାଆନ୍ତୁ ବନି କେମିତି ଝୁଲି ଖେଳୁଛି। ବନିର ଝୁଲି ଅଛି ତ ସବୁ ଅଛି।
ଦେଖିପାରୁଥିବେ ବଣି ଏଇ ଗାଁ ଝୁଲି ଖେଳୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ ବାବୁନୁ ବନି ଏବେ, ବାବୁନୁ ବନି କ'ଣ କଥା ନେଇକି ଗଲାଣି, କହୁଛି ମୁଁ ପୁଷ୍ପା ହେଲୁ। ତାଙ୍କ ବାଲି ଆଣିକି ସେ ରଖିଛନ୍ତି ନଈରୁ, ଦେଖିନି ସେ ବାଲିକି କେମିତି ହାଣିବ କହୁଛି। ଚାଲ ଶୀଘ୍ର ବାଡ଼ିକି ଚାଲ। ବାବୁନୁ ଟିକେ କବାଟଟା ଆଉଛି ଦିଏ। ଲାଇନଟା ଆଜି କୁଆଡ଼େ ପଳେଇଛି ଯେ ଆସୁନି କି ଜାଣି। ଓଇ, ତୁ ବହୁତ ଅଧିକା ହେଲୁ, ଦେ ତ ପୁଷ୍ପା ବାହାରିବ ଏଇନେ। ଦେ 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 ଦେ, ପିଟିମି ଦେ ନହେଲେ। ଅନାନି କତା ଯଦି ଖସିବ ଦେଖିବୁ। ତ ସାଙ୍ଗମାନେ, ଏବେ ଆମେ ମା ଛୁଆ ଏଇ ବତା ଗୁଡ଼ାକ ଆମର ଘର ଛିଆରୁ କିଛି ବତା ବାହାରିଥିଲା। ଏଇଟା ପାରିବୁନି ଏମିତି କାହିଁ ହଉ ତ। ଆଉ କିଛି ବତା ବାହାରିଥିଲା, ତ ସେଇ ବତା ଗୁଡ଼ାକ ଏଠି ପଡ଼ି ପଡ଼ିକି ଘୁଣ ଖାଇଯାଉଛି। ତ ସେଥିପାଇଁ ଏଇ ବତା ଗୁଡ଼ାକ ଏବେ ସବୁ କଢ଼ା ହେଉଛି କାଢ଼ିକି। ସାଙ୍ଗମାନେ, ମୁଁ ଏବେ ଦେହଟା ଭଲ ନଥିଲା, ମୁଁ ବସି ଯାଇଥିଲି। ଦେହ ମୋର ଟିକେ ଠିକ୍ ହେବ ମାନେ ମୁଁ ଆଉ ବସିବା ଲୋକ ନୁହଁ। ଏଗୁଡ଼ା ସବୁ ଠିକ୍ କରିକି ରଖିଦିଏ ଯାଇ ବର୍ଷା ଦିନରେ ତ ଜାଳିନି ନା, କହୁନାହାନ୍ତି। ବର୍ଷା ଦିନରେ ଜାଳିନି। ସେ କତାଟାକୁ ନା ଖାଇବ ମାରିକି। ସେ କ'ଣ ହଉଛି ଦେଖି ଦେଖିବା। ସେ ସାଙ୍ଗମାନେ, ଏତିକି ବାହାରିଲାଣି। ଏଇସବୁ ଆମରି ସାଙ୍ଗମାନେ ବାହାରିଥିଲା, ଯୋଉ ଘର ଛିଆ ହେଇଥିଲା ସାଙ୍ଗମାନେ, ରହବନି। ଘର ଛିଆ ହେଇଥିଲା ସାଙ୍ଗମାନେ, ବତା କିଛି ବଳିଥିଲା ଆଉ ଘର ଛିଆ ବତା କିଛି ବାହାରିଥିଲା। ସେଇ ବତା ଗୁଡ଼ାକ ଏଠି ପଡ଼ି ପଡ଼ିକି ବର୍ଷାର ଘୁଣ ନାଗି ଉଇ ଖାଇକି ନଷ୍ଟ ହେଇଯିବ। ମୁଁ ସେଥିପାଇଁ ଭାବିଲି ଏବେ ତ ଦେହଟା ଟିକେ ଭଲ ଲାଗୁଛି, ସୁସ୍ଥ ଲାଗୁଛି, ଯାଉଛି ଏଗୁଡ଼ା ଭାଙ୍ଗି ଭୁଙ୍ଗିକି ରଖିଦିଏ। ତୁ କାହିଁକି ସେ କଥାଟାକୁ ଏମିତି କରୁଛୁ? ଏମିତି କାହିଁକି?
ଧାର ନାହିଁ, ଧାର।
ଧାର ନାହିଁ ତ ଧାର ନାହିଁ। ତୁ କେମିତି ଜାଣୁଛୁ ସବୁ ମତେ କହି? ତୁ କେମିତି ଜାଣୁଛୁ ଧାର ନାହିଁ ମତେ ସେଇଟା?
ସକାଳେ ମୁଁ ଆଣିଥିଲି ଅଳିଆ ପକେଇତେ, ମୁଁ ଆଉ ସେଇଦିନ ମୁଁ ଖୋଜୁଛି ଘରେ, ମୁଁ ଆଉ ପାଉନି ତ। ନାଇଁ, ଏନେ କାଢ଼ିକି ରଖ, ମୁଁ ପୁଣି ନହେଲେ ଭୁଲିଯିବି। ନା, ମୁଣ୍ଡର ଟେନସନ ରହୁଛି ନା, ମୁଁ ଆଉ କ'ଣ କରିବି? ଘରେ ଯୋଉ ଅଶାନ୍ତି, ମାଡ଼ ଗୋଡ଼ ଝଗଡ଼ା।
ଲୋ, ମୁଁ ବି ଦେଖିଥିଲି, ମୋର ମନେ ନାହିଁ।
କହିନୁ ଅଶାନ୍ତି।
ମୋର ମନେ ଅଛି ନା।
ଟେନସନ କଣ? ଦେଖୁନୁ, ସକାଳୁ ମୁଁ ପକେଇ ଦେଇକି ଯାଇଛି, 6ଟା ବେଳୁ ପକେଇକି ଯାଇଛି, ଅଳିଆ ପକେଇଥିଲି ଏଠି ଆସିକି, ଆଉ ପକେଇ ଦେଇକି ଯାଇଛି, ଆଉ ମନ ନାହିଁ, ଭୁଲି ଯାଇଛି।
ମୁଁ କହୁଛି ତୁ ଲୋ ଜାଣିଛୁ ନା, ମୁଁ କହୁଛି ତୁ ଲାଟ୍ରିନ୍ରେ ଅଛୁ ନା କ'ଣ, ଏଇଠି ଅଛି।
ଯାହା ହଉଛି ମୁଁ
ମୁଁ ସେଠୁ ପଳେଇଥିନି, ତାପରେ ଘରେ ଯାଇ ଦେଖିଲା ବେଳକୁ ତୁ ଅଛୁ, ମୁଁ ସେଠୁ ଲାଟ୍ରିନ୍ ଗଲି।
ଫୋପାଡ଼ି ଦେଇଛି।
ଏଇଟା କି ଦେବେ? ଏଇଟା ବାପା।
ଏଇ ଆଣିକିନି ନା ସେ ରଙ୍ଗକୁ ବି ଫୋପାଡ଼ି ଦେଇଛି।
ଏଇଠି ଗୋଟେ ପଡ଼ିଥିଲୁ।
ୟାର ଭିତରେ ଦେଖିବୁ ତ, ରଙ୍ଗ ଫଙ୍ଗ ଫୋପାଡ଼ି ଦେଇଛି କ'ଣ ଯଦି ଇଏ କରେ। ଚାବିଟାକୁ ଆଣିକି ଦେଖୁନୁ, ଫୋପାଡ଼ି ଦେଇଛି। ୟାର କାଠିବା ଅଛି। କ'ଣ ହଉଛି, ମୋ ପେଟଟା ଅଛି ଅଛି ବିନ୍ଧି ଦଉଛି। ସେ ଗ୍ୟାସ୍ ପାଇଁ ମୋତେ ଲାଗୁଛି ବିନ୍ଧି ଦଉଛି କି ଗ୍ୟାସ୍ ବାହାରୁଛି ଦେଖୁଛୁ ନା, ଗ୍ୟାସ୍ ପାଇଁ ବିନ୍ଧି ଦଉଛି। କ'ଣ କରିବି, କୁଆଡ଼ୁ ମରିମି, କେତେ ଟେନସନ୍। ମୋ ଗ୍ୟାସ୍ଟା ପୁରା ଆଜି ମୁଁ ତଣ୍ଟି ପର୍ଯ୍ୟନ୍ତ ଅଛି, ଗ୍ୟାସ୍ଟା ମୋତେ ଖାଇଯାଉଛି। ଏ ବନି, ଇଆଡ଼େ ଆଇଲୁ। ସେଇ ଯୋଗୁରୁ ମୁଣ୍ଡଟା ବି ଦିଗ ଦିଗ ହେଇକି ବିନ୍ଧୁଛି। ଏତିକି ଭାଙ୍ଗି ଭୁଙ୍ଗିକି ବତା ନେଇକି ଆଇନି, ଆଉ ଦୁଇ ତିନିଟା ବାଉଁଶ ରହିଲା, ତାକୁ କୁରାଢ଼ୀରେ ଚିରିନେ, ଚିରିଲା ପରେ ଯାଇକି ତାକୁ ଛୋଟ ଛୋଟ କରାହବ। ସେଗୁଡ଼ା ମୁଁ ପାରିନେ, ଏଗୁଡ଼ା ମୋ ଦେହଟା ବି ଭଲ ନାହିଁ। ତ ଚାଲନ୍ତୁ, ମୁଁ ଏତିକି ରଖିଦିଏ।
ମୁଁ ଟିକେ ବିହନ ବୁଣିମି ଯାଉଛି।
ତାକୁ ଭାଙ୍ଗି ଭୁଙ୍ଗିକି ରଖୁଥିନି। କୁଆଡ଼େ ତ ଦିନମାନ ଯାଇଛ, ଏବେ କ'ଣ ଆସୁଛ? ଆସି କାହିଁ ଏମିତି ହଉଛ ଯେ? ଏଇ ବାଉଁଶକୁ ଚିରି ଦିଏ, ଆଉ ଖଣ୍ଡେ ହେଇଠି ଅଛି, ଚିରି ଦିଏ ଆଣି।
ଓହୋ, ମତେ ଦେଖିଲୁ ବୋଲି।
ହଁ, ମୋ ଦେହ ଭଲ ହଉନି, ମତେ ଯାହା ଦୁର୍ବଳ ଲାଗୁଛି, ଟିକେ ଚାଲିଲା ବେଳକୁ, ଟିକେ କାମ କଲା ବେଳକୁ ମାଲୋ ମୋ ଗୁଡ଼ ହାତ ବିନ୍ଧିକି ଯାହା ହାଡ଼ ଫଟଉଛି। ଚାଲ ଚିରିଦବ, ଚାଲ।
ମୁଁ କାମ ନାହିଁ, ମୁଁ ଯିମି ଚିରତେ? ମୁଁ ଗ୍ୟାସ୍ କିଣି ଆଣି ମୁଁ ଅଲଗା ରାନ୍ଧି ଖାଇ।
ଏମିତି ଗ୍ୟାସ ରାନ୍ଧିକି ଖାଉ?
କାଲି କଥା ମତେ ମନ ନାହିଁ ତୋର?
କଣ କାଲି କଥା ମନେ ନାହିଁ? ବନି।
ଦେଇଥିଲି ନା କାଲି ପଇସା ଯାହା ମାଗିଥିଲି, ଦେଇଥିଲି ନା?
ଆଇଆଡା ବାଲି କରୁଛୁ ପାଟି।
ଦେଇଥିଲି ନା ପଇସା କାଲି ମାଗିଥିଲି?
କି ପଇସା? କଣ ପଇସା ଦେବି? କୋଉଠୁ ଆଣିବି ପଇସା ଦେବି?
ଆପା ଦେଇନୁ ତ, ଫେର କାହିଁ କହୁଛୁ କାଠ ଚିରି, ଏ କର ସେ କର, କାହିଁ କହୁଛୁ? ଠିକ ହେଇଛି, ବଢିଆ ହେଇଛି।
ସବୁବେଳେ ପା ରାଗିଲା, ଗାଳି ଦେଲେ।
ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି।
କରିବି ମଣିଷଟାକୁ ମୁଁ ବି କିଛି କିଛି ମୁଁ
ଠିକ, ବଢିଆ ହେଇଛି। ହଁ, ମତେ ଦେଖିଦେଲା ଯେମିତି କହିଲା, ଆନି ତ ଆଗେ ଏଇଟା ଇଏ କରିଦବା। ଆଗରୁ କୋଉଠି ଶୋଇଥିଲୁ?
ଆଗରୁ କୋଉଠି ଶୋଇଥିଲି? ଆଗରୁ କୋଉଠି ଶୋଇଥାନ୍ତି? ଖାଲି ଟଙ୍କା ଦେନେ ଭଲ, ଟଙ୍କା ନଦେନେ ସଇଲା ସବୁ ଆଉ।
ଆଉ କଣ?
ଗୋଟେ ଲୋକ, ମୋ ଦେହ ଭଲ ହଉନାହିଁ, ଟିକେ ଚାଲିଲା ବୁଲା ବେଳକୁ ମୋ ଗୋଡ଼ ହାତ ବିନ୍ଧିକି ହାଡ଼ ଫଟଉଛି, ଯାହା ହଉଛି ମୋ ଗୋଡ଼ ହାତ ଯେମିତି ବଳ ନଥିଲା ଭଳିଆ। ଏଣା ଆଜି ପେଟ ଗ୍ୟାସକୁ ମୋର ଆହୁରି ଦେହ ଖରାପ। ତାଙ୍କର ସେ ଟଙ୍କା ଗତିରେ ପଡ଼ିଛି କଥା, ଟଙ୍କାଟା ତୁ ଦେ।
ଦବୁନି କାହିଁ? କାହିଁ ଦବୁନି?
ହଁ, ତମର ଯାହା କରୁଛ କର, ତମର ଗ୍ୟାସ୍।
ଦବୁ ନାହିଁ ତ ଗ୍ୟାସ୍ ମୋର ଆଣି ମୋ ନିଜେ ରାନ୍ଧି ଖାଇମି।
ହଁ, ରାନ୍ଧି ଖାଉ।
ସଇଲା, ତତେ କଣ କହୁଛୁ ନା ମାଗୁଛି? ତତେ ମାଗୁଛି ନା ମୁଁ? ମତେ ପଇସା ଦେ।
ଚାଲାନି, ହେଇଠୁ ଆଣିବୁ, ମୁଁ ଫାଡ଼ିଦେମି। ସେ ନ ଫାଡ଼ିଲେ ନାହିଁ, ମୁଁ ଫାଡ଼ିଦେବି।
ଫେର ଏଠି କାହିଁ ଆଇଛୁ?
ଫେର କାହିଁ ଏଠିକି ଆଇଛୁ? ମୋ ରଙ୍ଗ ଡବା କୋଉଠି ଖୋପାଡ଼ିଲ? ଏଇ ଚାବି ଆଜି ପାଇନି, ଚାବି ଖୋପାଡ଼ିଥିଲ ରଙ୍ଗ ଡବାଟାକୁ। ତମ ଛଡ଼ା ଆଉ କୁଆଡ଼େ? ଦିଟା ରଙ୍ଗ ଡବା ମୁଁ ଆମ ଘରୁ ଆଣିଥିଲି। ଆଜି ଖୋଜିଲା ବେଳକୁ ନାହିଁ। ବଡ଼ ବଡ଼ ଡବା, ଗୋଟେ କିଲିକିଆ, ଗୋଟେ 250ଟେ। କୁଆଡ଼େ ଗଲା ସେ ଡବା?
ମୁଁ ଜାଣିନି।
କାହାକୁ ନେଇକି ଦେଇଛ, ନହେଲେ ଖୋପାଡ଼ି ଦେଇଛ, ଦିଟା ଭିତରୁ ଯୋଉଟା ହେନେ କରୁଛ। ମୁଁ ସକାଳୁ ଆଜି ଖୋଜୁଛି, ମନରେ ପଡ଼ିଛି ଯେମିତି ମୁଁ ଖୋଜୁଛି ଫ୍ୟାନ୍ଟାକୁ ରଙ୍ଗ ଦେମି ବୋଲିକି। କ'ଣ କଲ କହୁନ କ'ଣ ପାଇଁ? ମୁଁ ଜାଣିନି। ଠିକ ସବୁ ଜାଣିଛ। ମୁଁ ନଡ଼ିଆ ବାନ୍ଧିଦେମି, ମତେ ରଗଉଛ, ଠାକୁର ଗଦ୍ର ବାନ୍ଧିଦେମି, ମୋ ଜିନିଷ ଆଣି ମତେ ଦେଇଦେବ।
ନଡ଼ିଆ କତିର ନଡ଼ିଆ ତୁ ଚାରିଟା ଖଣ୍ଡେ ବାନ୍ଧି ନିଜେ ସେଠି ଝୁଲି ହବୁ।
ହଁ, ଭଲ ହେଇଛି।
ମୁଁ ନେଇଥିଲେ ମୁଁ ଆଉ ଫଳିବ।
ଆଉ କଣ ମୋ ଘରୁ ଆସି ପର ଲୋକ ନେଇଗଲେ?
ମୁଁ ତ ଜାଣିନାହିଁ, ତା ମାନେ କଣ ଜବରଦସ୍ତି ନା କଣ?
ହଁ।
ପିଟିମି ଏଠି ଯା।
ହଁ, ପେହାରି ପିଟିଲା ବାଲା, ମୁଁ ଯାଉଛି ନା। ସେଇଠି କାଇ ଯୋଉ କାମୁଡ଼ି ଦେଲା, ସେଇଥିପାଇଁ ଏମିତି ଫୁଲିଗଲା, ଫଳିଗଲା, ଏଇଟା ବିନ୍ଧିବ ପା। ହଉ, ତୁ ଚାଲିଲା, ଆଳୁ ନେଇ ଆସିବୁ 2 କିଲୋ। ପାଉଡର ପକାଇନି କ'ଣ ହବ?
ସେ କାଇ କାମୁଡ଼ା ଏଟା କମିଗଲା।
କ'ଣ କାଇ କାମୁଡ଼ା କମିବ ନା ପାଉଡର ପକେଇଦେନେ?
ହଁ, ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ। ହଉ।
କୋଉଠି ପଡ଼ିଲା ମାନେ?
ହେଇବେ। କାଇ କାମୁଡ଼ି ଦେଇଛି ସାଙ୍ଗମାନେ, ସେ ପାଉଡର ପକଉଛି। ଦେଖିକି ଦେଖିକି, ସେଠି ପନି ମନି ଥିବ, ଗୋଡ଼ ବାଜିନେ ଶୋଇଲା।
ଯାଉଛି।
ହଁ, 2 କିଲୋ ଆଳୁ ଆଣିବୁ। ଛୋଟ ଆଳୁ ଥିନେ ଆଣ, କିଲୋ ଆଣିବୁ, ବଡ଼ ଆଳୁ ଥିନେ 2 କିଲୋ ଆଣିବୁ।
ଆଉ ପିଆଜ?
ପିଆଜ ଅଛି।
ଆଉ ପିଆଜ ବାଲା ନଥିଲା?
ଅଛି ଅଛି।
ହଉ, ଖଟା ଗୋଟେ ଖାଇବି।
ଆସିଛି। ଖଟା ଗୋଟେ ଖାଇବୁ? ତୋର ଖାଲି ଦୋକାନ ଗଲେ ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି ନା।
ଚେନାଚୁରୁ ନହେଲେ ଗୋଟେ 5 ଟଙ୍କିଆଟେ ନେଇ ଆସିବୁ ଦେ।
5 ଟଙ୍କିଆ ଚେନାଚୁର କୋଉ ବର୍ଷରୁ ହେଲାଣି?
ନାଇଁ।
ଚେନାଚୁର 10 ଟଙ୍କିଆ। 5 ଟଙ୍କିଆ ଚେନାଚୁର ବାହାରିଛି ଯେ, କିନ୍ତୁ ସେଟା ମିଠା ଲାଗିବ।
ଆଁ?
ମିଠା ଲାଗିବ ସେଟା।
ମିଠା ଲାଗିବ। ହଉ, ତୁ ଯା।
ହଁ, ଯା।
ହୁଁ।
ମମି।
କଣ?
ଲାଉ ଗଧିଆଇ ପଡ଼ିଲା ହେଲା, ତା ତ 10 ଟଙ୍କିଆ ଚେନାଚୁର ନାହିଁ।
10 ଟଙ୍କିଆ ଚେନାଚୁର ନାହିଁ?
ନା।
ତ ଖୋପାଡ଼ି ଦଉଛୁ କଣ?
ଯାହା ଅଛି।
ଇଏ କି ଆଳୁ ଆଣିଥିଲୁ ଇଏ? ଏ ଆଳୁ ନେଇକି ଆସିଛୁ, ବଡ଼ ବଡ଼ କହିଲା ବୋଲି ପୁରା ବଡ଼ ବଡ଼ ନେଇକି ପଳେଇ ଆସିଛୁ। ତତେ ଆସୁ ଆସୁ ମେ ଶୋଷ ଲାଗିଲା, ପାଣି ପିଇଦେଲୁ। ନେ ନେ, ହେଇଠି ରଖିଦେ, ହେଇଠି ରଖିଦେ, ହେଇ ବାକ୍ସ କେତେ ରଖିଦେ। ଆରେ ବାବା, ଇଏ ଏତିକି ଟେକି ପାରୁନୁ? ଦେଖ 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 ଦେଖ। ମାନେ ଦୋକାନ ଖାତାକୁ ଆଇତି କରି ରଖ, ବନି ନେଇକି ତାର ବାକି ଖାଲି କିଣିକି ଖାଇଦଉଛି। ଚକୋଲେଟ, କୁରକୁରି ସବୁ ଖାଇଦଉଛି। କହୁନ ସେମିତି ସବୁ ଦେଇଛନ୍ତି। ଲେଖୁଛି ବାବୁନ ତାର ଏବେ ବସି ପଢିବ। ଭୋକ ଲାଗିଲାଣି। ଚେନାଚୁର କହିଥିନି ଆଣିବ, ଦେଖିଲା ବେଳକୁ ଚେନାଚୁର ଦୋକାନରେ ନାହିଁ। ନହେଲେ ମୁଢି ଚେନାଚୁର ଖାଇ ଦେଇଥାନ୍ତେ। ସନ୍ଧ୍ୟାବେଳ ହେଲା ବେଳକୁ ତାଙ୍କୁ ଭୋକ ଲାଗୁଛି। ପୁଣି ଏତିକି ବେଳୁ ଭାତ ଖାଇବେ, ପୁଣି ରାତିରେ ଭାତ ଖାଇବେନି ନା? ସେଇଠୁ ମୁଁ କହିନି, ହଉ ରୁହ, ମୁଁ ନହେଲେ ଏତିକି ଖାନ୍ଦରୁ ପକୁଡ଼ି ଦୁଇଟା ବନେଇ ଦଉଛି, ନହେଲେ ଖାଇଦେବ। ଏବେ ତ ମୋତେ ମାନେ ମୋ ଦେହଟା ବି ଟିକେ ଭଲ ଲାଗୁନି। ଏ ପେଟ ଗ୍ୟାସ୍ ଯୋଗୁରୁ ମୋ ଛାତି ଫାତି ବିନ୍ଧୁଛି, ତ ମୋ ପେଟ ଗୋଟେ ପ୍ରକାର ଲାଗୁଛି ମୋତେ। ତ ଯାହା ହଉ, ଅଳ୍ପ ଦୁଇଟା ବନେଇଦେମି, ସେ ଖାଇଦିଅନ୍ତୁ। ସେ ତାଙ୍କର ତ କୁଆଡ଼େ ଯାଇଛନ୍ତି, କୁଆଡ଼େ ତ ଯାଇଥିଲେ, ଆସିଥିଲେ ଗାଧୁଆଳେ ରାଉ ରାଉ ହେଇକି ପୁଣି ତ କୁଆଡ଼େ ପଳେଇଲେ। ଏ ପନିର ପକୁଡ଼ି ବନଉଛି, ଦୁଇଟା ପକେଇଛି, ଏଣେ ଇଏଟାକୁ ଗରମ କରିଦେଇଛି। ବନି ତାର କହୁଛି, ଆଉ ଚୁଡ଼ାମୁଢ଼ି କେତେ ଖାଇମି, ଆଉ ଭଲ ଲାଗୁନି ସେଇ ଚୁଡ଼ାମୁଢ଼ିକି। ଚୁଡ଼ାମୁଢ଼ିକି ଦଉଛୁ, ଭେଦେଇ ଦଉଛି, ଆଉ ଖାଉ ବି ନାହିଁ। ଆଉ ଚେନାଚୁର ତ ଥିଲାନି, ମୁଁ ନେଇ ଆଉ ଦୁଇଟା ବନେଇ ଦିଏ, ଖାଇଦିଅନ୍ତୁ, ନହେଲେ ରାତିକି ଭାତ ଖାଇବେ। ଆଉ ଅଳ୍ପ ଟିକେ ତେଲ ପକେଇ ଖାଲି ଇଆଡ଼ୁ ସିଆଡ଼ୁ ଟିକେ କରିଦବା କଥା ଆଉ ନା କଣ? ଆଉ ଖାଇ ଦେଇଥାଅ, ଯାହା ହବ ଦେଖାଯିବ। ତ ସାଙ୍ଗମାନେ, ଏବେ ପକୁଡ଼ି ଗୋଟେ ଭାଡ଼ି ପକେଇ ଦେଇଛି। ଏଇ ପକୁଡ଼ି 10 ଟଙ୍କାର ବେସନ ନେଇ ଆସିନି, ପକୁଡ଼ି କରିଦେନି, ଖାଇଦେବେ, ଦୁଇଟା ଖାଇଦେବେ। କିନ୍ତୁ 10 ଟଙ୍କାର ବେସନର ନା। ତ ସାଙ୍ଗମାନେ ଦେଖିପାରୁଥିବେ, ପକୁଡ଼ି ତ ଏଇ ଗୋଟେ ଭାଡ଼ି ପକେଇଛି, ଏତିକି ଦେଖିପାରୁଥିବେ ପକେଇଛି। ଏତିକି ପକୁଡ଼ି 10 ଟଙ୍କାର ବେସନ ନେଇ ଆସିନି, ଆଳୁ ଟିକେ କାଟିଦେନି, ଏତିକି ହେଇଗଲା। ଆଉ କିଣିକି ଆଣିଲେ 10 ଟଙ୍କାରେ ଏତିକି ପକୁଡ଼ି ଦେବେନି, 30 ଟଙ୍କା 40 ଟଙ୍କା ନେବେ। ତ
ର ର, ଶୁଣ, ସେ ଯୋଉ ତେଲ ଦେବେ, ତୁ ତେଲ ପଇସା କଣ?
ଯାହା ହଉ, ତ ତା ଅପେକ୍ଷା ଘରେ ବନେଇକି ଖାଇବ ବରଂ ଠିକ ଅଛି। କିନ୍ତୁ ତଥାପି ସେ ପକୁଡ଼ି ଭଳିଆ ହବନି ଯେ ଏ ପକୁଡ଼ି ଯାହା ହଉ।
ସେ ପକୁଡ଼ି ଯୋଉ ଟିକେ ଭଲ ବନେଇବେ, ତାଙ୍କ କଷ୍ଟ ଯୋଉ ସେ ପଇସା ନେବେ, ଆଉ ଯୋଉ ତେଲ ପଇସା ନେବେ, ସବୁ ପଇସା ମିଶି
ରଖିଦେବି ଆଉ ଛୁଆଙ୍କୁ ଏଇଆକୁ ଦେବି। ଆଉ ଏ ପିଆଜ ଖାଲି ଦିଟା ରଖିଦିଏ। ମା ରହିଥା, ଗରମ ପା, ରହ ଟିକେ, ରଖିଦିଏ ତ ବାପା ପାଇଁ, ନହେଲେ ସେ କଜିଆ କରିବେ। ବାସନା ଟିକେ ପାଇଯିବେ ଆଉ ଘର ନିଆଁ ଅଧିକା ଜଳେଇଦେବେ। କଣ ତାଙ୍କୁ କହିବୁ? ଆଉ ବାଛି ଦିଟା ଚାରିଟା ରଖିଦେଇଥା, ଯାହା ହଉ। କାନ୍ଦିବୁ। ତାର ପୁଣି ଅଲଗା, ଏତିକି ପକୁଡ଼ି ପୁଣି ଅଲଗା ନବ। ହଉ, ତାକୁ ଦେ ଦିଟା ଦିଟା ଚାରିଟା ପକୁଡ଼ିକି ସେ ଅଲଗା ନବ। ହଉ, ସେତିକି ଥାଉ, ଆମେ ଦି ଜଣ ଖାଇବୁ ନା।
ଆମେ ପୁଣି ଦି ଜଣ କଣ ଖାଇବୁ? ଆମ ପାଇଁ ତ ପିଆଜ ପକୁଡ଼ି ମୂଳଠୁ ନାହିଁ। ତୁ ଟିକେ ଦଉନୁ ଆମକୁ ପିଆଜ।
ମାନେ ପକୁଡ଼ି ଦେଇଥିନି, ଖାଉଥିଲେ, ତାଙ୍କର ମାନେ ସେତିକିରେ ଭୋକ ମାନେ ହେଲାନି। ପୁଣି ଭାତ ନେଇ ଆସିକି ଦି ଜଣ ଦି ଭାଇ ତାଙ୍କର ବାଢ଼ି ବୁଢ଼ି ଖାଉଛନ୍ତି। କହିଲେ, ନା ମମି, ଆମର ତ ରନ୍ଧା ହେଇକି ଅଛି ଗାଧ ବି। ବାପୁନୁ, ଭାତ ନାହିଁ।
ହଁ।
ନା ବି, ଭାତ ତ ଅଳ୍ପ ମୁଠେ ରାନ୍ଧିନି, ପଖାଳ ଥିଲା, ଭାତ ପୁଛି ପାଛି ହାଣ୍ଡି ଖାଇଦେଲେ, ମୁଁ ତ ମାଜିଦେନି। ତ ଦେଖିଲା ବେଳକୁ କାଢ଼ି ସାରିଲୁଣୁ ଭାତ ଖାଇବୁ ବୋଲି।
ହଉ, ଯାଉନୁ ଭାତଟା ରାନ୍ଧିବୁ ସାଙ୍ଗେ ସାଙ୍ଗେ।
ଏ ସେ ଚାଉଳ ଗୋଟେ ଅଲଗା ଥିଲା, ସାଙ୍ଗେ ସାଙ୍ଗେ ହେଇଯାଉଥିଲା। ଏ ଚାଉଳ ଲେଟ୍ ଲାଗିବ। ତୁ ନହେଲେ ତୁ ପକୁଡ଼ି ଖାଇଦେ, ତାକୁ ସବୁ ରଖିଦେ, ମୁଁ ଯାଉଛି ନହେଲେ ଭାତ ବସଉଛି, ନହେଲେ ଖାଇବୁ।
ଥାଉ।
ସେମିତି ରଖିଥିବୁ? ହଉ, ସେମିତି ରଖିଦେ, ମୁଁ ସାଙ୍ଗେ ସାଙ୍ଗେ ଭାତଟା ବସେଇ ଆଣୁଛି।
ଯା, ହେଇଗଲା।
ହଉ, ଯାଉଛି। ଆଉ ବାବୁନ ତାର ତରକାରୀ ବାଢ଼ି ଆଣି ସାରିଲାଣି, ଭାତ ଦେଖିଲା ବେଳକୁ ନାହିଁ। ଗାଧୁଆଳେ ଅଳ୍ପ ମୁଠେ ରାନ୍ଧିଥିଲି, ସେଥିପାଇଁ ଭାତ ତାର ସବୁ ଝାଡ଼ି ଝୁଡ଼ି ଖାଇ ଦେଇଥିନୁ, ପଖାଳ ଥିଲା ମିଶେଇ ଖାଇ ଦେଇଥିଲୁ, ନଥିଲା। ଏବେ ଭାତ ଦେଖିପାରୁଥିବେ ବସେଇ ଦେଇଛି। ଆଉ କ'ଣ ରାନ୍ଧିବି? ତରକାରୀ ଅଛି, ଭଜା ଅଛି, ଆଉ କିଛି ରନ୍ଧା ରନ୍ଧି ନାହିଁ, ଖାଲି ଭାତ ମୁଠେ ରନ୍ଧା ହବ। ଗାଧୁଆଳେ ସେଥିପାଇଁ ଅଧିକା ଅଧିକା ରାନ୍ଧି ଦଉଛି।
ହୁଁ, କଣ ଚାଲିଛି?
କ'ଣ କ'ଣ ଚାଲିବ?
ହଁ।
ରୋଷେଇ କରୁଛି।
ଆଚ୍ଛା।
ହଁ, ଆଚ୍ଛା।
ହଁ, କରୁଥିବୁ ଆଉ।
କରୁଥିବି।
ହଁ।
ତମେ ପୁଣି
ଇଏ କଣ ହେଇଛି?
ଇଏ ଘର ଏ କଣ ଏମିତି ହେଇଛି?
ବାଟ ଛାଡ, ଘର କଣ ହେଇଛି?
ହଁ।
କଣ ହେଇଛି କଣ?
କଣ?
ବେସନଟାକୁ ଖୋଜି ଖୋଜିକି ଦିଗଦାର ହେନି, କୁଆଡେ ଗଲା ବେସନ, କୁକୁର ବିଲେଇ ନେଇଗଲା କଣ, ଖୋଜା ଖୋଜି କରୁଥୁନି, ସେଥିପାଇଁ ଏଇ ସବୁ ପକେଇଛି। ଆଉ ଘର କଣ ହବ କିଛି?
ଇଏ କଣ ଏ ସବୁ ଯାତ୍ରା? ଏ ଅଇଁଠା କଣ?
ଅଇଁଠା ପୁଅ କାଢିଥିଲା ଭାତ ଖାଇବ ବୋଲି, ଦେଖିଲା ବେଳକୁ ଭାତ ନାହିଁ, ସେଥିପାଇଁ ଅଇଁଠା ହେଇଛି। ସେ ପକୁଡି ମକୁଡି ଖାଇଛନ୍ତି।
ହଁ, ପକୁଡି?
ହଁ।
କିଏ କରିଦେଲା ତାଙ୍କୁ?
ମୁଁ କରିଛି।
ତୁ କରୁଛୁ ତ, ତୁ କରୁଛୁ ୟାକୁ କିଏ?
ତମେ ବସୁନ, ମୁଁ ଦଉଛି।
ତୁ କରୁଛୁ କଣ? ତୁ କଣ କରୁଛୁ ଲୋ? ତୁ କଣ କରୁଛୁ? ଉଠା, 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 ମାରିଦେମି। साला बेटा, साला माँ का।
ତମେ ବସୁନ, ମୁଁ
साला चाल निकाल देगा साला। हाँ, पीट देगा, अभी पीट देगा। ଦେଖଉଛି ରଙ୍ଗ। ହଁ, ଉଠା, ଘର ପରିଷ୍କାର କର। ଲଗେଇଛୁ ଫାର୍ସ ଏଠି ତୁ ଛାଳି ମାଇକିନା। ଉଠା। କଥା ହେଲା ଆମର ଅଲଗା ରାନ୍ଧି ଖାଇବା, ଘର କାଇଁ ନୁଙ୍ଗୁରା ହବ? ଶଳା ମୁଁ କୁକୁର ମୋ ଘରେ ରହି ଶଳା ଦାଦାଗିରି କରିବୁ? ମାରିମି ଦି ଚାରି ନାତ ବା। ଉଠା, ଉଠା, ଉଠା। ମତେ ଦଉଛି ପକୁଡି, ମୁଁ ଆଉ ଖାଇନି। ଚଲ ଚଲ, ସାଇଡ କର ସବୁ, ଖରି କର।
ଏମିତି ଘରକୁ ଆଇଲେ ଏମିତି କାଇଁ ହଉଛ କଣ ପାଇଁ?
ଦେଖିବୁ ନା। ଫେର ଫେର କଥା କହୁଛୁ କଣ ବା? ମୁଁ ମଦ ପିଇ ଖାଇଛି, ତୁ କଣ ବାଳ ଉପାଡ଼ି ଦବୁ ନା ମୋର? ତଣ୍ଟିକି ଏଇଠି ଚିପିକି କାନ୍ଥରେ ପୁରେଇ ଦେମି। ଚିହ୍ନଉ ମତେ, ମାରିଦେବି। ଆବାଜ କରିବୁନି, ଚୁପ୍, ପୁରା ସାଇଲେଣ୍ଟ। ଉଠା ସବୁ, ଉଠା ଖରିକି। ବାଳ ପକୁଡି ଆଣି ଫେର ଫେର ଆବାଜ, ଚୁପ୍, ସାଇଲେଣ୍ଟ, ପୁରା ସାଇଲେଣ୍ଟ। ବାହାରକୁ ଆ, ବାହାରକୁ ଆ, ଘରୁ ବାହାର। ଦେଖଲା କଣ ଖୁଞ୍ଚୁଛୁ ଲୋ?
ଆଉ କଣ ଖୋପା?
ଦେଖୁନା, ଖାଲି ରାସ୍ତା ନେଇ ଫୋପା ଦେମି କୁକୁର କତିକି।
କରିଛି ଜାଣିଛ ନା?
ଆଁ?
କେତେ କଷ୍ଟ।
କାଇଁ କରୁଥିଲୁ? କାଇଁ କରୁଥିଲୁ? କଥା କହିବୁନି।
ମତେ ମାର, କାହିଁକି ମାରୁଛ ଏମିତି? ମା ଛୁଆଙ୍କ ସହିତ କାହିଁକି ନାଗୁଛ? ଆଁ?
କଣ କହୁଛୁ? କଥା ଦେଲୁନି, ମାଗିଥିନି ଯାତ୍ରା ଯିମି।
ଯାତ୍ରା?
ଦେଲୁନି ପଇସା।
ଓହୋ, ସେଇ କାଲି ରାଗ ରଖିଛ, ପଇସାଟା ଦେଇଥାନ୍ତି।
ପଇସା କାଇଁ ଦବୁନି? ଧାନ ପଇସା ଦବୁନି କଲ?
ଧାନ ପଇସା ନେଇଗଲ।
ଆଜି ହଳ ହେଇଯାଇଛି 2200 ଟଙ୍କାର, ସେ ପଇସା କିଏ ଦବ?
ହଁ, ହଳ ହେଇଛି, ମୁଁ ଦେମି। ଯାତ୍ରା ଯିବ ଏଠିକି ଯିବ, ମୁଁ ଦେଇପାରିବିନି।
କାଇଁ ମୁଁ ଯାତ୍ରାକୁ ଯାଇଥାନ୍ତି, କଣ ଦେଇଥାନ୍ତି ସେ ପଇସା?
ମୁଁ ଦେଇପାରିବିନି ସେ ସବୁ ପଇସା।
ଆ? ବହୁତ ରଙ୍ଗ ଦେଖଉଛୁ ତ, ରଙ୍ଗ ଛଡେଇ ଦେମି। ଦେଖୁନା ନା ନାଇଁ କୁକୁର କତି।
ଏ ନ ଖାଇବ।